ଆଉ ମୋ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମେ ଗତ ପିରିୟଡ଼ରେ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ଗୋଟିଏ ବୈଦିକ ଟ୍ରିକ୍ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ଆମେ ଆଜି ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ସମ୍ବନ୍ଧରେ ଆଲୋଚନା କରିବା ଏବଂ ଆଉ ଗୋଟାଏ ବୈଦିକ ଟ୍ରିକ୍ସ ଉପରେ ଆଲୋଚନା କରିବା। ଆମେ ଗତଥର ବୈଦିକ ଗଣିତର ଆଧାରରୁ କମ୍ ସଂଖ୍ୟାମାନଙ୍କର ଗୁଣନ କରି ଶିଖିଥିଲେ। ଆଜି ଆମେ ଆମର ଆଧାର ସଂଖ୍ୟାଠାରୁ ଅଧିକ ସଂଖ୍ୟା ଗୁଡ଼ିକର ଗୁଣନ କରି ଶିଖିବା। ଯେମିତିକି ମୁଁ ଗୋଟାଏ ଉଦାହରଣ ନେଉଛି, 10ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣନ କେମିତି କରି ଶିଖିବା ଏବଂ ଯେଉଁ ସଂଖ୍ୟା ଦୁଇଟି ମଧ୍ୟ ଆଧାର ଠାରୁ ଅଧିକ ହେଇଥିବ। ଗୋଟାଏ ଉଦାହରଣ ମୁଁ ନେଉଛି, ଯେମିତିକି 12 ଗୁଣନ 11। ପିଲାମାନେ ଦେଖ, 12 ସଂଖ୍ୟାଟି 10 ଠାରୁ 2 ଅଧିକ, ତେଣୁ ତାକୁ ମୁଁ ଏହିପରି ଭାବରେ ଲେଖୁଛି, ଏବଂ 11 ସଂଖ୍ୟାଟି 10 ଠାରୁ 1 ଅଧିକ। ତେବେ ପ୍ରଥମେ ଆମେ ଏହି ଅଧିକ ସଂଖ୍ୟା ଗୁଡ଼ିକର ଗୁଣନ କରି ତାର ଗୁଣଫଳକୁ ଏଇ ଗାରର ଡାହାଣ ପାର୍ଶ୍ୱରେ ଲେଖିବା। ଯେହେତୁ 10 ଆଧାର, ତେଣୁ ଆମର ଏଇ ଗାର ଡାହାଣ ପଟରେ ଗୋଟିଏ ଅଙ୍କ ରଖିବା। ତାହେଲେ 1 ଗୁଣନ 2 ସମାନ ଆମର ଗୁଣଫଳ ହେବ 2। ତେଣୁ ଡାହାଣ ପାର୍ଶ୍ୱରେ ମୁଁ 2 ଲେଖିଲି। ଏବଂ ଦଶକ ଅଙ୍କ ସ୍ଥାନରେ କେତେ ହେବ ବା ଏଇ ଗାରର ବାମ ପାର୍ଶ୍ୱରେ କେଉଁ ଅଙ୍କ ହେବ, ଆମେ ତାକୁ କରିପାରିବା 12 ମିଶାଣ 1 ବା 11 ମିଶାଣ 2। 12 ସହିତ 1 ମିଶାଇଲେ ଆମର ଉତ୍ତର ହେବ 13 ଏବଂ 11 ସହିତ 2 ମିଶାଇଲେ ମଧ୍ୟ ଆମର ଉତ୍ତର ହେବ 13। ତେଣୁ ଗୁଣଫଳ ହେବ ଆମର 132। ସେମିତି ଆଉ ଗୋଟେ ଉଦାହରଣ ନେବା, ଯେମିତିକି 13 ଗୁଣନ 14। ତାହେଲେ ଏଇ 13 ସଂଖ୍ୟାଟି ଆମର ଆଧାର ଠାରୁ 3 ଅଧିକ, ତାକୁ ମୁଁ ଏମିତି +3 ଆକାରରେ ଲେଖିଲି। ଏବଂ 14 ସଂଖ୍ୟାଟି 10 ଆଧାର ଠାରୁ 4 ଅଧିକ, ତାକୁ ଆମେ +4 ମାଧ୍ୟମରେ ମୁଁ ଦେଖେଇଲି। ତାପରେ ଏଇ ଗାରର ଡାହାଣ ପାର୍ଶ୍ୱରେ ଆମର ଗୋଟାଏ ଅଙ୍କ ରହିବ, କିନ୍ତୁ ଏଇଠି ଗୁଣନ କଲେ ଆମର ହେଉଛି 12। 12, ତେଣୁ ଆମର ଗୋଟିଏ ଅଙ୍କ ରଖିବା, 12ର ଏକକ ଅଙ୍କ ଏଠି ଲେଖିବା 2 ଏବଂ 1 ଦଶକ ସ୍ଥାନକୁ ନେଇଯିବା। ଏବଂ 13 ମିଶାଣ 4 ସମାନ ହେବ ଆମର 17 ଏବଂ 14 ମିଶାଣ 3 ହେବ ଆମର 17। ତାକୁ ଏଇ ଗାରର ବାମ ପାର୍ଶ୍ୱରେ ଲେଖିବା ଏବଂ ବର୍ତ୍ତମାନ ତାକୁ ଯୋଗ କରିଦେବା। ଯୋଗ କଲେ ହେବ ଆମର ଏକକ ଅଙ୍କ 2 ହେବ ଏବଂ ଗାରର ବାମ ପାର୍ଶ୍ୱରେ ହେବ 7 1 8 ଆଉ 1, 182। ଏହିପରି ଭାବରେ ତୁମେ 10 ଆଧାର ଠାରୁ ଅଧିକ ଥିବା ସଂଖ୍ୟା ଗୁଡ଼ିକର ଗୁଣଫଳ ନିର୍ଣ୍ଣୟ କରିପାରିବ। ସେମିତି ଆମେ 100 ଆଧାରର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା, ଯେମିତିକି 102 ଗୁଣନ 104। 102 ସଂଖ୍ୟାଟି ଆଧାର ଠାରୁ 2 ଅଧିକ, ତେଣୁ ତାକୁ ଆମେ ଲେଖିବା +02। ଏବଂ 104 ସଂଖ୍ୟାଟି 100 ଆଧାର ଠାରୁ 4 ଅଧିକ, ତାକୁ ଆମେ ଲେଖିପାରିବା +04। ତାହେଲେ ଗୁଣଫଳ ଆମର ଏଇଠି 100 ଆଧାର ପାଇଁ ଗାରର ଡାହାଣ ପାର୍ଶ୍ୱରେ 2 ଅଙ୍କ ରହିବ। ତାହେଲେ ଏଇଠି ଗୁଣଫଳ କେତେ ହେବ? 4 ଦୁଣେ 8। ତାହେଲେ ତାକୁ ଆମେ 2 ଅଙ୍କ ପାଇଁ ଆମେ 0 ଆଉ 8 ଲେଖିବା। ଏବଂ ଗାରର ବାମ ପାର୍ଶ୍ୱରେ ଅଙ୍କ ଗୁଡ଼ିକ କେତେ ହେବ? 102 ମିଶାଣ 4, ଯେଉଁଟା ହେବ 106, ବା 104 ମିଶାଣ 2, ତାର ଯୋଗଫଳ ହେବ ମଧ୍ୟ 106। ଆମେ ଲେଖିପାରିବା 106। ତେଣୁ ଗୁଣଫଳ ହେବ 10,608। ଏବେ ଆମେ ହଜାରର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ମୁଁ ଉଦାହରଣ ନେଉଛି 1004 ଗୁଣନ 1003। 1004 ସଂଖ୍ୟାଟି ଆମର ହଜାରେ ଠାରୁ 4 ଅଧିକ, ତେଣୁ ମୁଁ ଲେଖୁଛି +004। 1003 ସଂଖ୍ୟାଟି ହଜାରେ ଠାରୁ 3 ଅଧିକ, ତେଣୁ ମୁଁ ଲେଖୁଛି +003। ଏବଂ ଏଇଠି ଆମେ ଗୋଟେ ଗାର ପକାଇବା। ଗାରର ଡାହାଣ ପାର୍ଶ୍ୱରେ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ରହିବ ଏବଂ ଆମର 4କୁ 3 ଦ୍ୱାରା ପ୍ରଥମରେ ଗୁଣନ କରିଦେବା, 4 3 ହେବ 12। ଏବଂ ହଜାରର ତିନୋଟି ଶୂନ, ହଜାର ସଂଖ୍ୟାଟିରେ ତିନୋଟି ଶୂନ ଥିବା କାରଣରୁ ଏଠି ତିନୋଟି ଅଙ୍କର ଗାରର ଡାହାଣ ପାର୍ଶ୍ୱରେ ରହିବ। ତେଣୁ ଆମର ଗୁଣଫଳଟିରେ ଲେଖିବା 0 1 2। ଏବଂ ଗାରର ବାମ ପାର୍ଶ୍ୱରେ ଯେଉଁ ଅଙ୍କ ଗୁଡ଼ିକ ରହିବ ତାକୁ ଆମେ 1004 ସହିତ 3କୁ ଯୋଗ କରିକି ଲେଖିବା, ନଚେତ୍ 1003 ସହିତ 4କୁ ଯୋଗ କରିକି ଲେଖିବା। ତେଣୁ ତାର ଯୋଗଫଳ ହେବ 1007। ତେଣୁ ଆମର ଗୁଣଫଳ ଆମେ ପାଇଲେ 10,07,012।
ପିଲାମାନେ, ଚାଲ ତାହେଲେ ଏବେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ସମ୍ପର୍କରେ ଆଲୋଚନା କରିବା। ତେବେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାକୁ ଆରମ୍ଭ କଲା ବେଳେ ଆମେ ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ପ୍ରକାର ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ତୁମର ମନେ ଥିବ, ପୂର୍ଣ୍ଣ ସଂଖ୍ୟାକୁ ଆମେ ତିନି ପ୍ରକାରରେ ଭାଗ କରିଥାଉ: ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଧନାତ୍ମକ ବା ଋଣାତ୍ମକ ହେଇନଥିବା ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଯୋଗ ବା ବିୟୋଗ କଲାବେଳେ ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଛଅଟି ପରିସ୍ଥିତି ପାଇବା। ଯେମିତିକି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା ବା ବିୟୋଗ କରିବା, ସେମିତି ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା ବା ବିୟୋଗ କରିବା, ଏବଂ ଆମର ଧନାତ୍ମକ ସହିତ ଋଣାତ୍ମକ ସଂଖ୍ୟାର ଯୋଗ ବା ବିୟୋଗ କରିବା, ଋଣାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଯୋଗ ବା ବିୟୋଗ କରିବା, ତା ସହିତ ଆମର ଶୂନ ଶୂନ ସହିତ ଧନାତ୍ମକ ସଂଖ୍ୟାର ଯୋଗ କରିବା ବା ବିୟୋଗ କରିବା, ଶୂନ ସହିତ ଗୋଟାଏ ଋଣାତ୍ମକ ସଂଖ୍ୟାର ଯୋଗ କରିବା ବା ବିୟୋଗ କରିବା। ଏଇଭଳି ପରିସ୍ଥିତି ଗୁଡ଼ିକର ଯଦି ଆମେ ଯୋଗ ପ୍ରକ୍ରିୟା ଶିଖିଯିବା ବା କରିପାରିବା, ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା, କରିପାରିବା। ତେଣୁ ଆମେ ପ୍ରଥମେ ଦେଖିବା ଧନାତ୍ମକ ସଂଖ୍ୟା ଗୁଡ଼ିକର ଆଉ ଧନାତ୍ମକ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କେମିତି ସମ୍ପନ୍ନ କରିବା। ମନେ କରାଯାଉ ମୁଁ ଗୋଟେ ଉଦାହରଣ ନେବି ଯେ +2 plus +3, +2 ସହିତ +3କୁ ଯଦି ଆମେ ଯୋଗ କରିବା, ତାହେଲେ ଆମର ଯୋଗଫଳ କେତେ ହେବ ନା +5, ଯୋଉଟା ତମେ ଆଗରୁ ବି ପଢିଛ, କରିଛ ମଧ୍ୟ। ଧନାତ୍ମକ ସହିତ ସେମିତି ଆଉ ଗୋଟେ ଧନାତ୍ମକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ସର୍ବଦା ଯୋଗଫଳ ଧନାତ୍ମକ ରାଶିଟିଏ ହିଁ ପାଇବା। ଆଉ ଗୋଟେ ଉଦାହରଣ ଆମେ ନେବା, ମନେ କରାଯାଉ +5 plus +7। ତେଣୁ +5 ସହିତ +7କୁ ଯଦି ଯୋଗ କରିବା, ଯୋଗଫଳ ଆମର ନିଶ୍ଚିତ ଭାବରେ 5 ମିଶାଣ 7 ଯୋଉ କରି ଶିଖିଥିଲ ପୂର୍ବରୁ 12, ଆମର ଉତ୍ତର ହେବ 12, ବା ତାକୁ ଆମେ +12 ଭାବରେ ଲେଖିପାରିବା। ସେମିତି ଗୋଟାଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଯୋଗ କରିବା, ତାହେଲେ ତାର ଉତ୍ତର କେତେ ହେବ? ସର୍ବଦା ସିଏ ଋଣାତ୍ମକ ସଂଖ୍ୟାଟିଏ ହେବ। ଏବଂ ଏଇ ଋଣାତ୍ମକ ସଂଖ୍ୟା ଦୁଇଟିର ଆମର ଯୋଉ ସାଂଖ୍ୟିକ ମାନ ରହିଛି ବା ଏଇ ଋଣାତ୍ମକ ସଂଖ୍ୟା ଦୁଇଟିର ଯୋଉ ପରମ ମାନ ରହିଛି, ସେଇ ପରମ ମାନ ସଂଖ୍ୟା ଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବା ଏବଂ ତା ପୂର୍ବରୁ ଋଣାତ୍ମକ ଚିହ୍ନଟିକୁ ଦେବା, ତାହେଲେ ଆମର ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଆମେ ପାଇପାରିବା। ଯେମିତିକି
-3 plus -2। ତାହେଲେ -3 ଓ -2ର ଯୋଗଫଳ କେତେ ହେବ ନା, ଏଠାରେ ମଧ୍ୟ ଯେହେତୁ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗ ହେଉଛି, ତେଣୁ ଯୋଗଫଳ ଆମର ଋଣାତ୍ମକ ସଂଖ୍ୟା ହେବ। ଯଦି ଆମେ ଉଦାହରଣ ନେବା, ମନେ କରାଯାଉ ତମ ପାଖରେ କିଛି ବି ଟଙ୍କା ନଥିଲା, ତମେ ପ୍ରଥମେ ତମ ସାଙ୍ଗ ପାଖରୁ 3 ଟଙ୍କା ଧାର କଲ, ତାହେଲେ ତୁମ ପାଖରେ କେତେ ଟଙ୍କା ହେଲା ନା -3 ଟଙ୍କା। ପୁଣି ତୁମର ଆବଶ୍ୟକତା ପଡ଼ିଲା, ତୁମେ ଆଉ 2 ଟଙ୍କା ଧାର କଲ, ତାହେଲେ ତୁମର ମୋଟ ଧାର ଟଙ୍କା କେତେ ହେଲା? 5 ଟଙ୍କା। 5 ଟଙ୍କା ଋଣ ହେଲା, 5 ଟଙ୍କା ଧାର ହେଲା। ତେଣୁ ତାକୁ ଆମେ କେମିତି ପ୍ରକାଶ କରିବା? -5 ରୂପରେ ପ୍ରକାଶ କରିବା। ତେଣୁ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଗୋଟିଏ ଋଣାତ୍ମକ ସଂଖ୍ୟା ହିଁ ହେବ। ଏବଂ ଆମେ -3 ସହିତ -2କୁ ଯୋଗ କଲେ କ'ଣ କରିବା ନା, ସେ ସଂଖ୍ୟା ଦ୍ୱୟର ପରମ ମାନର ସମଷ୍ଟି ନିର୍ଣ୍ଣୟ କରିବା ବା ତାର ସାଂଖ୍ୟିକ ମାନ ଦ୍ୱୟର ସମଷ୍ଟି ପ୍ରଥମେ ନିର୍ଣ୍ଣୟ କରିବା ଏବଂ ତା ପୂର୍ବରୁ ସେ ଯୋଗଫଳ ପୂର୍ବରୁ ଆମକୁ ଋଣାତ୍ମକ ଚିହ୍ନଟିଏ ଦେବାକୁ ହେବ। ତେଣୁ -3ର ସାଂଖ୍ୟିକ ମାନ 3, -2ର ସାଂଖ୍ୟିକ ମାନ 2, 3 ଆଉ 2 ମିଶିଲେ ହେଲା 5। ତେଣୁ ଆମର ଯୋଗଫଳ ହେବ -5।
ସେମିତି ଆମେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟାଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଗୋଟାଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଯୋଗ କରିବା, ତାହେଲେ ଯୋଗଫଳ ଆମର ଧନାତ୍ମକ ହେଇପାରେ ବା ଋଣାତ୍ମକ ହେଇପାରେ ବା ଧନାତ୍ମକ ବା ଋଣାତ୍ମକ ମଧ୍ୟରୁ କୌଣସିଟି ବି ହେଇନପାରେ, ଅର୍ଥାତ୍ ଶୂନ ହେବ। ତେଣୁ ଗୋଟାଏ ଧନାତ୍ମକ ସହିତ ଗୋଟିଏ ଋଣାତ୍ମକ ବା ଗୋଟିଏ ଋଣାତ୍ମକ ସହିତ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ କଲେ ଯୋଗଫଳ ଏହିପରି ଭାବରେ ଆମେ ତିନି ପ୍ରକାରର ଉତ୍ତର ପାଇପାରିବା। ତାହେଲେ ମୁଁ ତାକୁ କେତୋଟି ଉଦାହରଣ ନେଇ ଦେଖାଉଛି ଯେ ଆମେ ମନେ କରାଯାଉ +3 ସହିତ -2କୁ ଯୋଗ କରିବା, ଗୋଟାଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟାଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ +3 ସହିତ -2କୁ ଯୋଗ କଲେ ଯୋଗଫଳ କେତେ ହେବ ଆଉ ୟାକୁ କିପରି ନିର୍ଣ୍ଣୟ କରିବା? ଆମେ ପ୍ରଥମେ ଏଇ ତା ସଂଖ୍ୟାଦ୍ୱୟର ପରମ ମାନ ନିର୍ଣ୍ଣୟ କରିବା ବା ତାର ସାଂଖ୍ୟିକ ମାନକୁ ଆମେ ନେବା। ଯେଉଁ ପୂର୍ଣ୍ଣ ସଂଖ୍ୟାର ସାଂଖ୍ୟିକ ମାନ ବଡ଼ ହେଇଥିବ, ସେଇ ସଂଖ୍ୟାରୁ ସାନ ସଂଖ୍ୟାକୁ ପ୍ରଥମେ ବିୟୋଗ କରିବା। ମନେ ରଖ, ଆମେ ଏଠି ଯୋଗ ପ୍ରକ୍ରିୟା ସମ୍ପାଦନ କରୁଛୁ, ମାତ୍ର ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଦୁଇଟି, ଗୋଟାଏ ଧନାତ୍ମକ ମଧ୍ୟରୁ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ ହେଇଥିବ, ସେତେବେଳେ ଯୋଗ ପ୍ରକ୍ରିୟା ସମ୍ପାଦନ କଲେ ମଧ୍ୟ ଆମକୁ ସେଠି ବିୟୋଗ କରି ତାର ଉତ୍ତରକୁ ଲେଖିବାକୁ ପଡ଼ିବ, ଯୋଗଫଳକୁ ଲେଖିବାକୁ ପଡ଼ିବ। ତେଣୁ ଏଠି ବଡ଼ ସାଂଖ୍ୟିକ ମାନ ହେଉଛି 3 ଆଉ ସାନ ହେଉଛି 2। 3ରୁ 2 ଗଲେ ହେବ 1। ଏବଂ ଯେଉଁ ଚିହ୍ନ ବା ସଂକେତ ଏଠି ତା ପୂର୍ବରୁ ଦେବାକୁ ହେବ, ଯେଉଁ ପୂର୍ଣ୍ଣ ସଂଖ୍ୟାର ସାଂଖ୍ୟିକ ମାନ ବା ତାର ପରମ ମାନ ଅଧିକ ହେଇଥିବ, ତା ପୂର୍ବରେ ଥିବା ଚିହ୍ନକୁ ଆମର ଏଇ ଯୋଗ ଫଳ ପୂର୍ବରୁ ଦେବାକୁ ପଡ଼ିବ। ଅର୍ଥାତ୍ ଏଠି ଆମକୁ 3ର ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ଆମକୁ 1 ଯୋଗଫଳ 1ର ପୂର୍ବକୁ ପ୍ଲସ୍ ଚିହ୍ନ ଦେବାକୁ ପଡ଼ିବ। ତେଣୁ +3 ସହିତ -2କୁ ଯୋଗ କଲେ ଯୋଗଫଳ ହେବ +1। ସେମିତି -3 ସହିତ ଆମେ +2ର ଯୋଗଫଳ ନିର୍ଣ୍ଣୟ କରିବା। ଏଠି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା। ଏଠାରେ ମଧ୍ୟ ସେହିପରି ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଆମର ପରମ ମାନ ବା ସାଂଖ୍ୟିକ ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ସାଂଖ୍ୟିକ ମାନକୁ ଆମକୁ ଦେଖିବାକୁ ପଡ଼ିବ। ଯେଉଁ ପୂର୍ଣ୍ଣ ସଂଖ୍ୟାର ସାଂଖ୍ୟିକ ମାନ ବଡ଼ ଅଛି, ସେଥିରୁ ସାନ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା ଏବଂ ତାର ବିୟୋଗ ଫଳକୁ ଉତ୍ତର ଭାବରେ ଆମର ଲେଖିବା। ଏବଂ ଯେଉଁ ପୂର୍ଣ୍ଣ ସଂଖ୍ୟାର ସାଂଖ୍ୟିକ ମାନ ବଡ଼ ବା ପରମ ମାନ ବଡ଼ ହେଇଥିବ, ତା ପୂର୍ବରୁ ଥିବା ଚିହ୍ନକୁ ଆମକୁ ସେଇ ଯୋଗ ଫଳ ପୂର୍ବରୁ ଲେଖିବାକୁ ପଡ଼ିବ। ଏବଂ ଯୋଗଫଳ କେମିତି ନିର୍ଣ୍ଣିତ ହେବ ନା, ବଡ଼ ସାଂଖ୍ୟିକ ମାନରୁ ସାନ ସାଂଖ୍ୟିକ ମାନକୁ ବିୟୋଗ କରି ଆମର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଏଠାରେ 3 ବିୟୋଗ 2, 3ରୁ 2 ଗଲେ ହେବ 1, 1। ଏବଂ ତା ପୂର୍ବରୁ କେଉଁ ଚିହ୍ନ ବସିବ ନା, ସେ ବଡ଼ ସାଂଖ୍ୟିକ ମାନ ପୂର୍ବରୁ ଥିବା ଚିହ୍ନ, ଅର୍ଥାତ୍ 3 ପୂର୍ବରୁ ଥିବା ଚିହ୍ନ, ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ବସିବ। ତେଣୁ -3 ସହିତ +2କୁ ଯୋଗ କଲେ ହେବ -1। ଏବଂ ଏଇଠି ଆଉ ଗୋଟାଏ ପରିସ୍ଥିତି ଆମେ ପାଇବା ଯେ ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟା ଯଦି ହେଇଥିବେ, ଅର୍ଥାତ୍ -3 ପ୍ଲସ୍ +3, ଦୁଇଟି ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଆମର କ'ଣ ହେବ ନା 0। କାହିଁକି? ୟାର ସାଂଖ୍ୟିକ ମାନ -3ର ସାଂଖ୍ୟିକ ମାନ ବି 3, +3ର ସାଂଖ୍ୟିକ ମାନ ବି 3। 3ରୁ 3 ଗଲେ କେତେ ହେବ? 0। ଆଉ ମନେ ରଖ, 0 ସିଏ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ସେମିତି ତମେ ଯଦି ଆଉ ଗୋଟେ ଉଦାହରଣ ନେଲେ +5 ପ୍ଲସ୍ -5, ତାହେଲେ ଏ ସଂଖ୍ୟା ଦ୍ୱୟ ମଧ୍ୟ ପରସ୍ପରର ବିପରୀତ, ତେଣୁ ସେ ସଂଖ୍ୟା ଦ୍ୱୟର ଯୋଗଫଳ ମଧ୍ୟ ହେବ କେତେ? ହଁ, ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ, 0। ତେଣୁ ଗୋଟାଏ କଥା ମନେ ରଖ, ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ 0 ହୋଇଥାଏ, ସେ ସଂଖ୍ୟା ଦ୍ୱୟକୁ ପରସ୍ପରର ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ଯେମିତିକି -3 ଆଉ +3ର ଯୋଗଫଳ 0, ତେଣୁ ଆମେ -3ର ଯୋଗାତ୍ମକ ବିଲୋମୀ +3 ବୋଲି କହିପାରିବା, ଆଉ +3ର ଯୋଗାତ୍ମକ ବିଲୋମୀ -3। ସେମିତି +5ର ଯୋଗାତ୍ମକ ବିଲୋମୀ ହେବ କେତେ? -5, ଆଉ -5ର ଯୋଗାତ୍ମକ ବିଲୋମୀ ହେବ +5। 0 ସହିତ ଆମର ଗୁଡ଼ାଏ ଧନାତ୍ମକ ସଂଖ୍ୟାକୁ ଯୋଗ କରିବା। ତାହେଲେ 0 ସହିତ ମୁଁ ଉଦାହରଣ ମାଧ୍ୟମରେ ନେଉଛି, 0 ପ୍ଲସ୍ +3, 0 ସହିତ +3କୁ ଯୋଗ କଲେ ଯୋଗଫଳ କେତେ ହେବ? ହଁ, +3 ହେବ। ସେହିପରି 0 ସହିତ ଗୋଟାଏ ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? ନା ସେହି ସଂଖ୍ୟା ହିଁ ହେବ। ଉଦାହରଣ ମାଧ୍ୟମରେ ଆମେ ଯଦି ନେବା 0 ପ୍ଲସ୍ -3, ତାହେଲେ କେତେ ହେବ ତାର ଉତ୍ତର? ସେଇ -3। ତେଣୁ ଆମେ କହିପାରିବା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ 0କୁ ଯୋଗ କଲେ ଯୋଗଫଳ ସେହି ପୂର୍ଣ୍ଣ ସଂଖ୍ୟା ହିଁ ହୋଇଥାଏ। ତେଣୁ 0କୁ ଆମର ପୂର୍ଣ୍ଣ ସଂଖ୍ୟାରେ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ।
ପିଲାମାନେ, ତମେ ତାହେଲେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କରିପାରିବ। ଆଉ ମୁଁ ମଧ୍ୟ କେତୋଟି ପ୍ରଶ୍ନ ଦେଉଛି, ଯେଉଁଗୁଡ଼ିକୁ ତମେ ସମାଧାନ କରି ତମ ଶିକ୍ଷକଙ୍କ ସହିତ ଆଲୋଚନା କରି ବୁଝିନେବ। ଆଉ ମୁଁ ମଧ୍ୟ ପରେ ଆମର ଆନ୍ସାର୍ ସିଟ୍ଟିକୁ ପଠେଇବି, ତା ସହିତ ମଧ୍ୟ ମିଳେଇ ନେବ। ଆଉ ଆମେ ପରବର୍ତ୍ତୀ କ୍ଲାସ୍ରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ମଧ୍ୟରେ ବିୟୋଗ ପ୍ରକ୍ରିୟାକୁ ଆଲୋଚନା କରିବା। ଆଜି ତାହେଲେ ଆମେ ଆମର ଆଲୋଚନାକୁ ଏଇଠି ରଖିବା। ଧନ୍ୟବାଦ।